ଆଜି କୋରାପୁଟ ଜିଲ୍ଲାର ଜାତୀୟ ଭୋଟର୍ସ ଦିବସ 2026 ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା ଆଉ ବିଭିନ୍ନ ବିଭାଗର ସବୁ କର୍ମଚାରୀ ଆଉ ଅଫିସରମାନେ ଆସିଥିଲେ। ଆମେ ନିଷ୍ପତ୍ତି ନେଇଥିଲୁ ଯେ ଯାହା ଆମେ ପୂର୍ବ ବର୍ଷ ଭଳି ଯେମିତିଆ ପ୍ରତିଯୋଗିତା ହେଇଥିଲା ଜାତୀୟ ଭୋଟର୍ସ ଦିବସ ଉପରେ, ଯେମିତି ପାଞ୍ଚଟା ବିଷୟ ଥିଲା, ସେ ବିଷୟ ଯେମିତି ପ୍ରତିଯୋଗିତା ହେବ, ସେଇ ହିସାବରେ ନିର୍ଦ୍ଧାରିତ ଦିବସ ଦିଆହେଇଛି। 20 ତାରିଖ ସୁଦ୍ଧା ସମସ୍ତେ ତାଙ୍କର ପ୍ରତିଯୋଗିତା କରି ଚୂଡ଼ାନ୍ତ ଲିଷ୍ଟ ପଠାଇବେ ଏବଂ ତତ୍ସହିତ 25 ତାରିଖ ଦିନ ଯେମିତି ଆମେ ଆମ ଯେମିତି ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ର୍ୟାଲି କରିବୁ। ତତ୍ସହିତ ଆମ ସଂସ୍କୃତି ଭବନରେ ଯେମିତି ଜାତୀୟ ଭୋଟର୍ସ ଦିବସ ପାଳନ କରିବୁ, ସେଇ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ଦିଆହେଇଛି, ସେଇ ହିସାବରେ କାର୍ଯ୍ୟକ୍ରମ ହେବ। ସେମାନଙ୍କୁ ହିଁ ଦିଆଯିବ। ସେମାନଙ୍କ ଏଇ ଜାତୀୟ ଭୋଟର୍ସ ଦିବସ ଦିନ ସେଇମାନଙ୍କୁ ନୂଆ ନୂଆ ଭୋଟର୍ସ ଯେଉଁମାନେ ଆଡ଼୍ ହେଇଛନ୍ତି, ସେମାନଙ୍କୁ ତାଙ୍କର ଏପିକ୍ ପ୍ରଦାନ କରାଯିବ।